ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ଅଛନ୍ତି। ସାର୍, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଲୋକସେବା ଭବନରେ ଆଜି ତାଙ୍କର ଆସନ ଗ୍ରହଣ କରିଛନ୍ତି। ଥାର୍ଡ ଫ୍ଲୋର ନାମରେ ବେଶ ପରିଚିତ ଥିଲା ଏବଂ ବହୁତ ପାୱାରଫୁଲ୍ ବୋଲି ଥାର୍ଡ ଫ୍ଲୋର ପ୍ରତି କଥାରେ ଗାଁ ଗହଳିର ଲୋକ ବି ଜାଣିଥିଲେ ଥାର୍ଡ ଫ୍ଲୋର। ଏବେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଆଜି ମଧ୍ୟ ଓଡ଼ିଆରେ ସରକାର ଶାସନ ଚାଲିବା ପାଇଁ ଗୋଟେ ନିର୍ଦ୍ଦେଶ ମଧ୍ୟ ଆସିଛି। ଏବେ ଥାର୍ଡ ଫ୍ଲୋରର ନାଁ କ'ଣ ହେବ, ସେଥିପାଇଁ ଚର୍ଚ୍ଚା ହେଉଛି।
ଥାର୍ଡ ଫ୍ଲୋର ଗୋଟେ ନାଁ କେବେ ଅଫିସିଆଲି କେଉଁଠି ଘୋଷଣା କରାଯାଇନଥିଲା ଏଇଟା ଥାର୍ଡ ଫ୍ଲୋର ବୋଲି। ଓଡ଼ିଶା ସେକ୍ରେଟେରିଏଟ୍ର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍, ତେଣୁ ତାକୁ ଥାର୍ଡ ଫ୍ଲୋର ନାଁରେ ଲୋକ ଜାଣିଲେ। ଥାର୍ଡ ଫ୍ଲୋରର ଅର୍ଥ କ'ଣ? ଥାର୍ଡ ଫ୍ଲୋର ହେଉଛି ସେଣ୍ଟ୍ରାଲାଇଜ୍ ଆଡମିନିଷ୍ଟ୍ରେସନର ସିମ୍ବଲ, କ୍ଷମତାର କେନ୍ଦ୍ରୀକରଣ। ଏଠି ମୁଖ୍ୟମନ୍ତ୍ରୀ ବସନ୍ତି ତୃତୀୟ ମହଲାରେ। ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖ୍ୟ, ପ୍ରଶାସନର ମୁଖ୍ୟ, ତାଙ୍କର ଗୋଟିଏ ନିର୍ଦ୍ଦେଶରେ ସମସ୍ତ କାମ ହେଇଯିବ। ତେଣୁ ଆପଣ ବି ଦେଖିଥିବେ, ଯଦି ଥାର୍ଡ଼ ଫ୍ଲୋରରେ ଧରାଧରି କରିବା ତାହେଲେ କାମ ହେଇଯିବ। ତେଣୁ କଣ୍ଟ୍ରାକ୍ଟର ମାନେ, ଖଣି ବେପାରୀମାନେ, ନେତାମାନେ, ଏମ୍ଏଲ୍ଏ ମାନେ, ଏମ୍ପି ମାନେ ଥାର୍ଡ଼ ଫ୍ଲୋର ସହିତ କନେକ୍ଟ ଥିଲେ। ଆପଣ ଦେଖନ୍ତୁ, ଶଙ୍ଖ ଭବନ କଥା ଏବେ ଆସୁଛି। ଗତ 25 ବର୍ଷ ଧରି ତୃତୀୟ ମହଲା ହେଉଛି ଗୁରୁତ୍ୱପୂର୍ଣ୍ଣ। ତୃତୀୟ ମହଲା ହେଉଛି କ୍ଷମତାର କେନ୍ଦ୍ର। ତୃତୀୟ ମହଲା କହିଲେ କାମ ହେବ, ତୃତୀୟ ମହଲା ମନା କଲେ କାମ ହେବନି। ତେଣୁ ଘରେ ଘରେ, ଗାଁ ଗାଁରେ ଆମେ ଥାର୍ଡ଼ ଫ୍ଲୋର କଥା ଶୁଣୁଥିଲୁ, ତୃତୀୟ ମହଲା କଥା ଶୁଣୁଥିଲୁ। ଥାର୍ଡ଼ ଫ୍ଲୋରରେ କିଏ ଚିହ୍ନା ଅଛି କି? ଥାର୍ଡ଼ ଫ୍ଲୋରର ବାବୁମାନେ କହିଲେ କାମ ହେଇଯିବ, ଏ ଧାରଣା ଆଜି ପର୍ଯ୍ୟନ୍ତ ରହିଥିଲା। ଅର୍ଥାତ୍ ଆଉ କୌଣସି ଫ୍ଲୋରର କୌଣସି ଗୁରୁତ୍ୱ ନଥିଲା। ସେକେଣ୍ଡ ଫ୍ଲୋର କୁହନ୍ତୁ, ଫାର୍ଷ୍ଟ ଫ୍ଲୋର କୁହନ୍ତୁ, ମନ୍ତ୍ରୀମାନେ ବସୁଥିଲେ ସେକେଣ୍ଡ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ। କିନ୍ତୁ ଫାର୍ଷ୍ଟ ଫ୍ଲୋର ବୋଲି ଆପଣ କେବେ ଶୁଣିଛନ୍ତି? ସେକେଣ୍ଡ ଫ୍ଲୋର ବୋଲି ଆପଣ କେବେ ଶୁଣିଛନ୍ତି? ପ୍ରଥମ ମହଲା, ଦ୍ୱିତୀୟ ମହଲା ଏ କଥା ନଥିଲା। ଗୋଟିଏ ମହଲା, ତୃତୀୟ ମହଲା। ତେଣୁ ବର୍ତ୍ତମାନ ସମୟରେ ସେଇ କଥାଟି ଆସିବ ସାମ୍ନାକୁ ଯେ ଯେଉଁଠି ମନ୍ତ୍ରୀମାନଙ୍କର ଗୁରୁତ୍ୱ ନଥାଏ, କେବଳ ଗୋଟିଏ ମହଲାର ଗୁରୁତ୍ୱ ଥାଏ, ତୃତୀୟ ମହଲା, ତାହା ହେଉଛି ଓଡ଼ିଶାର ପ୍ରଶାସନ, ଯାହା 25 ବର୍ଷର ଗୋଟିଏ ମଡ଼େଲ। ଏବେ ଏ ମଡ଼େଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ବାବୁଙ୍କର ସେଇ ତୃତୀୟ ମହଲାରେ ବସିବେ, ଯେଉଁଠି ନବୀନ ବାବୁ ବସୁଥିଲେ। କିନ୍ତୁ ଫରକ କ'ଣ ରହିବ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କେବଳ ତୃତୀୟ ମହଲା କଥାରେ କ୍ଷମତା କେନ୍ଦ୍ର କେବଳ ତୃତୀୟ ମହଲାରେ ରହିବ, ତୃତୀୟ ମହଲା ଯାହା କହିବ ସେଇଆ ହେବ, ତୃତୀୟ ମହଲାର ବାବୁମାନେ ଯାହା କହିବେ ସେଇଆ ହେବ। ତୃତୀୟ ମହଲାରେ ଭି କେ ପାଣ୍ଡିଆନ ବସନ୍ତି, ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଗରୁ ବସୁଥିଲେ। ତେଣୁ ସମସ୍ତଙ୍କର ନଜର ଗୋଟିଏ ମହଲା ଉପରେ ଥିଲା। ଏବେ ମନ୍ତ୍ରୀମାନେ ସେକେଣ୍ଡ ମହଲାରେ ବସିବେ, ପ୍ରଥମ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ବସିବେ। ତ ଏବେ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀମାନଙ୍କର ଗୁରୁତ୍ୱ କେତେ ରହିବ, ଚିଫ୍ ସେକ୍ରେଟାରୀଙ୍କ ଅଫିସର ଗୁରୁତ୍ୱ କେତେ ରହିବ? ଭାରତୀୟ ଜନତା ପାର୍ଟିର ଯେଉଁ ମଡ଼େଲ ଆଡ଼ମିନିଷ୍ଟ୍ରେସନର ଓଡ଼ିଶାରେ ଆମେ ଦେଖିନୁ। ଆମେ ଦେଖିଛୁ ଭାଗୁଆଳି ସରକାର ଯେତେବେଳେ ଥିଲା, ବିଜେଡ଼ି ଆଉ ବିଜେପି ମିଶିକରି ସରକାର କରୁଥିଲେ। ତେଣୁ କ୍ଷମତାର କେନ୍ଦ୍ର ଭାରତୀୟ ଜନତା ପାର୍ଟି ନଥିଲା, ଯେମିତି ତୃତୀୟ ମହଲା ବା ନବୀନ ନିବାସ କଥା ଆମେ ଜାଣିଛୁ। ଏବେ କ'ଣ ହେବ ନା, ତୃତୀୟ ମହଲା ତ ଗୁରୁତ୍ୱପୂର୍ଣ୍ଣ ରହିବ, ପ୍ରତି ମହଲାରେ ବସୁଥିବା ମନ୍ତ୍ରୀଙ୍କର ଗୁରୁତ୍ୱ ରହିବ, ପ୍ରାଧାନ୍ୟ ରହିବ ବୋଲି ଜଣାପଡ଼ୁଛି। ଏବଂ ଆଉ ଗୋଟିଏ ମହଲା ରହିବ, ଯାହା ମହଲା ଆମେ କହିପାରିବାନି, ଯାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ରାମ ମନ୍ଦିର ଛକ। ସେ ହେଉଛି ରାମ ମନ୍ଦିରର ପାଖରେ ଥିବା ଭାରତୀୟ ଜନତା ପାର୍ଟିର ଅଫିସ। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ତିଆରି ହେଇଛି, ବିଜେପି ଆରଏସ୍ଏସ୍ର କର୍ମୀମାନଙ୍କୁ ନେଇ ତିଆରି ହେଇଛି। ଏଠି ଯିଏ ପାର୍ଟିର ମୁଖ୍ୟ, ତାଙ୍କର ମଧ୍ୟ ଆଡ଼ମିନିଷ୍ଟ୍ରେସନ ଉପରେ, ପ୍ରଶାସନ ଉପରେ ଗୋଟିଏ ପ୍ରଭାବ ରହିବ। ଏବଂ ଏଠି ଆହୁରି ଗୋଟିଏ କଥା ହେଇପାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱ ରହିବ ଓଡ଼ିଶା ପ୍ରଶାସନ କ୍ଷେତ୍ରରେ। ତ ଏ କଥାକୁ ଯଦି ଆପଣ ଭଲ ଭାବରେ ଆଲୋଚନା କରନ୍ତି, ଏଠି ଆଉ ତୃତୀୟ ମହଲାର ଢାଞ୍ଚା ବଦଳିଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ଥାର୍ଡ ଫ୍ଲୋର ଏ ଶବ୍ଦକୁ ଲୋକ ଗୁରୁତ୍ୱ ଦେବେ ନାହିଁ। ଆଉ ଯେଉଁ ସବୁ କ୍ଷମତା କେନ୍ଦ୍ର ରହିଲା, ତା ସହିତ କନେକ୍ଟ ରହିବେ ଲୋକମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟୁରୋକ୍ରାଟ ଯାହାଙ୍କର ଘର ହେଉଛି ଓଡ଼ିଶା, ଶ୍ରୀଯୁକ୍ତ ପି କେ ମିଶ୍ର, ଯିଏ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟରଙ୍କର, ତାଙ୍କର ହୁଏତ ପ୍ରଭାବ ରହିପାରେ ଓଡ଼ିଶା ପ୍ରଶାସନ ଉପରେ, କାରଣ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସର ମଧ୍ୟ ଗୋଟିଏ ଗୁରୁତ୍ୱ ରହିବ ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ। ତେଣୁ ଏଠି କ୍ଷମତାର କେନ୍ଦ୍ର କହିଲେ କେବଳ ତୃତୀୟ ମହଲାକୁ ବୁଝାଯିବ ନାହିଁ। ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସୁଛି। ଯେଉଁଭଳି ଅଖଣ୍ଡ କ୍ଷମତା ନବୀନ ପଟ୍ଟନାୟକଙ୍କ ହାତରେ ଥିଲା, ସେଭଳି ଅଖଣ୍ଡ କ୍ଷମତା ମୋହନ ମାଝୀଙ୍କ ହାତରେ ନ ରହିପାରେ। ତାର କାରଣ ହେଉଛି ଯେ ଇତିହାସର ସନ୍ଧିକ୍ଷଣରେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ନିଜ ହାତରେ ରଖିବାକୁ ସକ୍ଷମ ହୋଇଥିଲେ ଏବଂ ଯେଉଁଭଳି ଢଙ୍ଗରେ ନିଷ୍କଣ୍ଟକ ହୋଇ ଶାସନ କରିଥିଲେ, ତାହାର ସୁଯୋଗ ଅନ୍ୟ କାହାକୁ ମିଳିବ ଏବେଠାରୁ କଳ୍ପନା କରି ହେଉନାହିଁ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ହାଇକମାଣ୍ଡ ଏଇଠି ଅଛନ୍ତି। ସେ ନିଜେ ହେଉଛନ୍ତି ସର୍ବେ ସର୍ବା। ସେ ଯାହା କହିବେ ତାହା ଚାଲିବ। ସେ କହିବେ ପାଣ୍ଡିଆନ ମୋ କଥା ବୁଝିବେ, ପାଣ୍ଡିଆନ ବୁଝିଲେ, ପାଣ୍ଡିଆନ ଦଳର ପ୍ରଚାରକ ବନିଲେ, ଦଳର ଷ୍ଟାର କ୍ୟାମ୍ପେନର ବନିଲେ, ଦଳର ସବୁ କାର୍ଯ୍ୟକ୍ରମକୁ ପରିଚାଳିତ କଲେ। ସେ ଦିନେ କହୁଥିଲେ ଯେ ପ୍ୟାରୀବାବୁ ବୁଝିବେ, ପ୍ୟାରୀବାବୁ ବୁଝିଲେ, ସେ ଗୋଟିଏ କ୍ଷମତା କେନ୍ଦ୍ର ହୋଇଗଲେ। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ବହୁତ ପାର୍ଥକ୍ୟ ଅଛି। ଗୋଟିଏ ଜାତୀୟ ଦଳ, ଏ ଗୋଟିଏ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ସର୍ବମୟ କର୍ତ୍ତା ହିସାବରେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଉପଭୋଗ କରୁଥିଲେ, ଯେତିକି କ୍ଷମତା ଏକ୍ସରସାଇଜ କରୁଥିଲେ, ସେତିକି କ୍ଷମତା ହୁଏତ ମୋହନ ମାଝୀଙ୍କ କ୍ଷେତ୍ରରେ ମିଳିନପାରେ, କାରଣ କ୍ଷମତାର କେନ୍ଦ୍ର ଭିନ୍ନ ଭିନ୍ନ ଜାଗାରେ ରହିବାର ସମ୍ଭାବନା ରହିଛି। କିନ୍ତୁ ଜଣେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ନିଜର ପ୍ରଭାବକୁ କେତେ ବିସ୍ତାର କରିପାରିବେ? ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଶାସନ ସମୟରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ପ୍ରଭାବଶାଳୀ, ଯେମିତି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ। ତାଙ୍କ ନାଁ ଆପଣ ସମସ୍ତେ ଶୁଣୁଥିବେ ଓଡ଼ିଶାରେ ରହି ମଧ୍ୟ। କିଏ ଜାଣିଛି, ହୁଏତ ମୋହନ ମାଝୀ ସେଇଭଳି କ୍ଷମତା ପ୍ରୟୋଗ କରିପାରନ୍ତି ବା ସେଇଭଳି କ୍ଷମତା ଉପଭୋଗ କରିପାରନ୍ତି, ସେଇଭଳି କ୍ଷମତା ପାୱାର ଏକ୍ସରସାଇଜ କରିବାର ସୁଯୋଗ ତାଙ୍କ ପାଇଁ ଆସିପାରେ। ଏସବୁ ଡିପେଣ୍ଡ କରୁଛି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ କେମିତି ଚାଲିବ, କ୍ଷମତା କେନ୍ଦ୍ର କେଉଁଠି ରହିବ, ଚାପ ତିଆରି ହେବ କି ନାହିଁ, ଆଉ ମୋହନ ମାଝୀ ନିଜର କ୍ଷମତାର ପ୍ରୟୋଗ କେମିତି କରିପାରୁଛନ୍ତି। ସାରା ଓଡ଼ିଶା ଅପେକ୍ଷା କରିଛି ଭାରତୀୟ ଜନତା ପାର୍ଟିର ଶାସନକୁ। ଆଉ ଆମେ ଆଶା କରିବା ନୂଆ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ବଡ଼ ବଡ଼ ନିଷ୍ପତ୍ତି ନେବେ ଏବଂ 25 ବର୍ଷ ଭିତରେ ଯାହା ହେଇପାରିନଥିଲା, ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶାରେ ସେହିଭଳି ବଡ଼ ବଡ଼ ଘଟଣା ସବୁ ଘଟୁ ଏବଂ ଭଲ ବଡ଼ ବଡ଼ ପ୍ରକଳ୍ପ ସବୁ ଆସୁ, ଦାଦନ ହଟୁ ଏବଂ ଓଡ଼ିଶା ସାରା ଭାରତବର୍ଷରେ ପ୍ରକୃତରେ ଏକ ନମ୍ବର ରାଜ୍ୟ ହୋଇ ସାମ୍ନାକୁ ଆସୁ। ଡବଲ ଇଞ୍ଜିନ୍ ସରକାର, ଲୋକମାନେ ଭୋଟ ଦ୍ୱାରା ମୋଦିଙ୍କୁ ଜିତେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମଧ୍ୟ ଜିତେଇଛନ୍ତି।
ନିଶ୍ଚୟ ରୂପରେ ସବୁ ବିଭାଗର ଗୁରୁତ୍ୱ ବଢ଼ିବ ଏବଂ ମନ୍ତ୍ରୀମାନଙ୍କର ଗୁରୁତ୍ୱ ବଢ଼ିବ, ଏ ତ ଆଗକୁ ଦେଖାହେବ। ନିଶ୍ଚୟ ଭାବରେ ଥାର୍ଡ଼ ଫ୍ଲୋରରେ ଏବେ କ'ଣ ଆଗକୁ ଲୋକମାନେ ପାଇବେ ସୁବିଧା ଏବଂ ସବୁ ଯେଉଁ କଥା କହୁଥିଲେ ଯେ ବିଭାଗମାନଙ୍କର ଗୁରୁତ୍ୱ ବଢ଼ିବ, ସେ ବିଷୟରେ ଆମେ ପରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆ ଉପରେ ପୁରା ଓଡ଼ିଶାର ନଜର ରହିଛି। ନ୍ୟୁଜ୍ ରୁମ୍ ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।